ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ଏହି ନଭେମ୍ବର ମାସ 12 ତାରିଖ ପରଠାରୁ ଆପଣଙ୍କ ଜୀବନରେ କ'ଣ ଘଟିତ ହେବା ପାଇଁ ଯାଉଛି। କାରଣ ଏହି 12 ନଭେମ୍ବର ପରଠାରୁ ହେବାକୁ ଯାଉଛି ଏକ ମହାପରିବର୍ତ୍ତନ ଏବଂ ସେହି ପରିବର୍ତ୍ତନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ନଭେମ୍ବର ମାସର ରାଶିଫଳଟି ଅନ୍ୟ ମାସ ଗୁଡ଼ିକ ରାଶିଫଳ ପରି ସାମାନ୍ୟ ରାଶିଫଳ ନୁହେଁ। କାରଣ ଏହି ମାସର 12 ତାରିଖ ଦିନ ଗୁରୁଙ୍କ ଚଳନରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ ଏବଂ ଗୁରୁ ଆସୁଛନ୍ତି ତାଙ୍କ ଉଚ୍ଚ ସ୍ଥିତିକୁ ଏବଂ ଏହି ଉଚ୍ଚ ସ୍ଥିତିରେ ଗୁରୁ ନେବେ ବକ୍ରିମୋଡ଼, ଯାହାଫଳରେ ଆପଣଙ୍କ ଜୀବନରେ ଯାହା ବି ଶୁଭାଶୁଭ ଫଳ ବାକି ରହିଯାଇଥିଲା, ଗୁରୁ ଆସୁଛନ୍ତି ତାକୁ ପୂରଣ କରିବାକୁ। କିନ୍ତୁ ସର୍ବପ୍ରଥମେ ଜାଣିବା ଯେ ଗୁରୁ ଆପଣଙ୍କ କେଉଁ ଗୃହରେ ରହିବେ ଏବଂ ତା ସହିତ ବୁଧ, ସୂର୍ଯ୍ୟ, ଶୁକ୍ରଙ୍କର ଯେଉଁ ପରିବର୍ତ୍ତନ ହେବ, ଆପଣଙ୍କର କେଉଁ ଗୃହରେ ହେବ ଏବଂ କ'ଣ ଶୁଭାଶୁଭ ଫଳ ପ୍ରଦାନ କରିବେ, ଏହି ଛୋଟ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଭିଡ଼ିଓର ଶେଷ ଭାଗରେ ଜାଣିବା କିଛି ସହଜ ଉପାୟ, ଯାହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ରାଶି, ଲଗ୍ନ, ନକ୍ଷତ୍ର ଅନୁସାରେ ନିଜର ବାର୍ଷିକ ରାଶିଫଳ ନେବା ପାଇଁ ଚାହୁଁଛନ୍ତି, 2026 କିଭଳି କଟିବ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ହ୍ୱାଟ୍ସଆପ୍ ନମ୍ବରରେ ଆମ ସହ ଯୋଗାଯୋଗ କରନ୍ତୁ ଏବଂ କମ୍ ମୂଲ୍ୟରେ ଆପଣ ଆପଣଙ୍କର ବାର୍ଷିକ ରାଶିଫଳ ରିପୋର୍ଟ ମଧ୍ୟ ନେଇପାରିବେ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତିଟି ଏହି ନଭେମ୍ବର 12 ତାରିଖ ପରଠାରୁ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ଗୁରୁ, ପଞ୍ଚମ ଗୃହରେ କେତୁ, ସପ୍ତମ ଗୃହରେ ସୂର୍ଯ୍ୟ ଏବଂ ଶୁକ୍ର, ଅଷ୍ଟମ ଗୃହରେ ବୁଧ ଏବଂ ମଙ୍ଗଳ, ଏକାଦଶ ଗୃହରେ ରାହୁ ଏବଂ ଦ୍ୱାଦଶ ଗୃହରେ ଶନି ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ କର୍ମକ୍ଷେତ୍ର ବା ଆପଣଙ୍କର ଚାକିରି, ବ୍ୟବସାୟ ଏହି ନଭେମ୍ବର ମାସ 12 ତାରିଖ ଠାରୁ କିଭଳି ରହିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶନି ଏବଂ ଭାଗ୍ୟର ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଚତୁର୍ଥ ଗୃହରେ କେନ୍ଦ୍ରରେ ଉଚ୍ଚ ସ୍ଥିତିରେ ବିରାଜମାନ ହୋଇଛନ୍ତି। ତା ସହିତ ଏହି 12 ତାରିଖ ଠାରୁ ବକ୍ରି ହେବା ପାଇଁ ଯାଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କ ଠାରୁ ଦୁଇ ପାଦ ଆଗରେ ଆପଣଙ୍କର ଭାଗ୍ୟ ଗୋଚର କରିବ ଏବଂ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ର ଉପରେ ରହୁଛି, ଯାହାଫଳରେ ଯେଉଁ ବ୍ୟକ୍ତିମାନେ ନୂତନ ଚାକିରିର ସନ୍ଧାନରେ ଅଛନ୍ତି କିମ୍ବା ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ପୂର୍ବରୁ ବହୁତ ଗୁଡ଼ିଏ ସମସ୍ୟା ଦେଖୁଥିଲେ, ଆପଣଙ୍କର ଚାକିରି ହୋଇପାରୁନଥିଲା, ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଅର୍ଥର ଅଭାବ ରହୁଥିଲା କିମ୍ବା କୌଣସି କାରଣବଶତଃ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ପାଇଁ ଆପଣ ବ୍ୟବସାୟ ଆରମ୍ଭ କରିପାରୁନଥିଲେ, ତେବେ ଆପଣଙ୍କ ପାଇଁ ଏହି ନଭେମ୍ବର ମାସ 12 ତାରିଖ ପରଠାରୁ ବହୁତ ଭଲ ସମୟ ଆସୁଛି। ଏବଂ ଦେଖନ୍ତୁ, ଯେଉଁମାନଙ୍କର ଚାକିରିରେ ସମସ୍ୟା ଲାଗି ରହିଛି, ଆପଣଙ୍କୁ ମିଥ୍ୟା କେସ୍ରେ ଫସାଯାଇଛି କିମ୍ବା ଆପଣଙ୍କର ମିଥ୍ୟା ଆଲିଗେସନ୍ ଲଗାଇ ପୋଲିସ, କୋର୍ଟ, କଚେରୀ ଏହିଭଳି ସମସ୍ୟାରେ ଫସାଯାଇଛି, ତେବେ ମଧ୍ୟ ଆପଣ ସେଥିରୁ ବହୁତ ଜଲ୍ଦି ବାହାରକୁ ଆସିବେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ବିପରୀତ ପରିସ୍ଥିତି ଚାଲିଛି, ସେଥିରୁ ମଧ୍ୟ ଆପଣ ମୁକୁଳିଯିବେ। ଆପଣଙ୍କର ଯଦି ପ୍ରମୋସନ୍ ଅଟକିକି ଥିଲା, ଟ୍ରାନ୍ସଫର୍ ହୋଇପାରୁନଥିଲା, ଜବ୍ରେ ସାଲାରୀରେ ଇନକ୍ରିମେଣ୍ଟ ହେଉନଥିଲା ଏବଂ ଦରମାରେ ବୃଦ୍ଧି ଘଟୁନଥିଲା, ସେଥିରେ ମଧ୍ୟ ଆପଣ ପରିବର୍ତ୍ତନ ଦେଖିବେ। ଆପଣଙ୍କର ପ୍ରଫିଟ୍ ବଢ଼ିପାରେ। ଆପଣଙ୍କ ବ୍ୟବସାୟରେ ଯଦି ମାନ୍ଦା ପରିସ୍ଥିତି ଚାଲୁଥିଲା, ଦେଖନ୍ତୁ, ଆପଣଙ୍କର ଶନିଙ୍କର ସାଢ଼େ ସାତି ଏହି ମାର୍ଚ୍ଚ ମାସ 29 ତାରିଖରୁ ଆରମ୍ଭ ହୋଇଛି। ତେବେ କିଛି ଲୋକଙ୍କ ଜୀବନରେ ବ୍ୟବସାୟରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସମସ୍ୟା ଟିକେ ବଢ଼ିଯାଇଥିବ। ତେବେ ଏହି ସମସ୍ୟା ଆପଣଙ୍କର କିଛି ମାତ୍ରାରେ କମ୍ ହେବା ପାଇଁ ଯାଉଛି, କାରଣ ଆପଣଙ୍କ କର୍ମର ଗୃହ ସ୍ୱାମୀ ଶନିଙ୍କ ଉପରେ ଗୁରୁଙ୍କର ନବମ ଦୃଷ୍ଟି ରହିବ, ଯାହାଫଳରେ ତାଙ୍କ କ୍ରୂର ପ୍ରଭାବ ଆପଣଙ୍କ ଉପରେ ବହୁତ ଅଂଶରେ କମିଯିବ। ଆପଣଙ୍କ କର୍ମକ୍ଷେତ୍ରରେ ପ୍ରଫିଟ୍ ବୃଦ୍ଧି ହେବ। ଯଦି ଆପଣ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ 16 ନଭେମ୍ବର ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ ଏବଂ ଆପଣଙ୍କର ସୂର୍ଯ୍ୟ ଯେଉଁ ନୀଚ ସ୍ଥିତିରେ ଅଛନ୍ତି, ଯେତେବେଳେ ମିତ୍ର ଗୃହକୁ ଆସିବେ, ସେହି ସମୟଟି ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ସମୟ ରହିବ। ତାପରେ ଯଦି ଆପଣ ଇନଭେଷ୍ଟ କରନ୍ତି, ଅର୍ଥ ବିନିଯୋଗ କରନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ସରକାରୀ ଚାକିରି ପାଇଁ ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସରକାରୀ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ଅଛି, କାରଣ ଗୁରୁ ଆପଣଙ୍କ ଚତୁର୍ଥ ଗୃହରେ କେନ୍ଦ୍ରରେ ବିରାଜମାନ କରିଛନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କୁ କିଛି ବଡ଼ କାର୍ଯ୍ୟ ମଧ୍ୟ ମିଳିପାରେ। ଆପଣଙ୍କ ବଡ଼ କାର୍ଯ୍ୟ ମଧ୍ୟ ହାତକୁ ନେଇପାରନ୍ତି। ଏବଂ ଯଦି ଆପଣଙ୍କର କିଛି ସରକାରୀ ସ୍ତରରେ କାର୍ଯ୍ୟ ଅଟକିକି ରହିଛି, ଆପଣଙ୍କ ପଇସା ହେଉ, ଆପଣ କଣ୍ଟ୍ରାକ୍ଟର ହୁଅନ୍ତୁ, ଯେକୌଣସି ସରକାରଙ୍କ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଫସିକି ରହିଛି, ସେଥିରେ ମଧ୍ୟ ଆପଣ ଶୁଭ ପରିବର୍ତ୍ତନ ଦେଖିବେ। ଯଦି ଆପଣ ବିଦେଶରେ ରହୁଛନ୍ତି, ବିଦେଶରେ କିଛି ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି, ତେବେ ଆପଣଙ୍କର ବିଦେଶରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଏହି ନଭେମ୍ବର 12 ତାରିଖ ପରେ ଆର୍ଥିକ ସ୍ଥିତି କିଭଳି ରହିବ, ଆପଣଙ୍କର ଦ୍ୱିତୀୟ ଗୃହର, ଧନର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର କେନ୍ଦ୍ରରେ ଅଛନ୍ତି ଏବଂ 26 ନଭେମ୍ବର ଦିନ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ। କିନ୍ତୁ ବୁଧ ଆପଣଙ୍କର ବକ୍ରି ସ୍ଥିତିରେ କେନ୍ଦ୍ରକୁ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ଅର୍ଥ କୌଣସି ସ୍ଥାନରେ ଫସି ରହିଛି, ଆପଣଙ୍କ PF ଅର୍ଥ ହେଉ, ଆପଣଙ୍କର ଦରମା ହେଉ, ସରକାରୀ ସ୍ତରରେ ହେଉ କିମ୍ବା କୌଣସି ପ୍ରିୟଜନଙ୍କ ପାଖରେ ହେଉ, ତେବେ ଆପଣଙ୍କର ଅର୍ଥ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଏବଂ ତାହା ସହିତ ଆପଣଙ୍କର ଯେଉଁ ବାହ୍ୟ ଖର୍ଚ୍ଚ ବଢ଼ିଯାଇଛି, ସେଥିରେ ବଡ଼ ଲଗାମ ଲାଗିଯିବ। ଆପଣଙ୍କୁ କୌଣସି ନା କୌଣସି ସ୍ତରରୁ ଅର୍ଥ ପ୍ରାପ୍ତି ହେବ। ଏବଂ ଗୁରୁ ଯେହେତୁ କେନ୍ଦ୍ରରେ ଅଛନ୍ତି, ଆପଣ ଯଦି କିଛି ପ୍ରପର୍ଟି ବିକ୍ରି କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ପ୍ରପର୍ଟିର ଉଚିତ ମୂଲ୍ୟ ଆପଣଙ୍କୁ ମିଳୁନଥିଲା, ତେବେ ମଧ୍ୟ ଆପଣଙ୍କର ପ୍ରପର୍ଟି ବିକ୍ରି ହୋଇପାରେ। ଏବଂ ଯଦି ଏହି ସମୟ ମଧ୍ୟରେ ଆପଣଙ୍କର ଅର୍ଥକୁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କିଛି ପ୍ରପର୍ଟି କ୍ରୟ କରିପାରନ୍ତି କିମ୍ବା ଗାଡ଼ି କ୍ରୟ କରିପାରନ୍ତି, ଘର କିଣିପାରନ୍ତି। ଏହି ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ ଦେଖନ୍ତୁ, ଯଦି ଆପଣ କରଜରେ ଅଛନ୍ତି, ଲୋନରେ ଅଛନ୍ତି, କରଜ ବୃଦ୍ଧି ହୋଇଗଲାଣି, ତେବେ ମଧ୍ୟ ଆପଣ ଏହିସବୁ କରଜ ଶୁଝିବା ପାଇଁ ସକ୍ଷମ ହୋଇଯିବେ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ, ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଦେଖନ୍ତୁ, ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ସପ୍ତମ ଗୃହରେ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କ ବିବାହ ପାଇଁ ବହୁତ ଭଲ ଯୋଗ ବନୁଛି। ଏବଂ ଯେଉଁ ବ୍ୟକ୍ତିମାନଙ୍କର, ବିଶେଷ ଭାବରେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମେଷ ରାଶିରେ ହୋଇଥିବେ, ଆପଣଙ୍କର ବିବାହରେ ବିଳମ୍ବ ଘଟୁଛି, ବିବାହ ହୋଇପାରୁନାହିଁ, ବିବାହରେ ଅର୍ଚ୍ଚନା ଆସୁଛି ଏବଂ ଆପଣଙ୍କର ବିବାହ ପ୍ରସ୍ତାବ ଆସିଲେ ସୁଦ୍ଧା ମଧ୍ୟ ଆପଣଙ୍କ ବିବାହ ହୋଇପାରୁନି, ବୟସ ବଢ଼ିଯାଉଛି, ତେବେ ମଧ୍ୟ ଆପଣଙ୍କ ବିବାହ ପାଇଁ ଭଲ ଯୋଗ ବନୁଛି। ଦେଖନ୍ତୁ, ଯଦି ଆପଣଙ୍କର ଦଶା ମହାଦଶା ଭଲ ଚାଲିଥିବ, ତେବେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ହୋଇଯିବ। ତେଣୁକରି ଆପଣଙ୍କ ଦଶା ମହାଦଶାକୁ ଆପଣ ଗଣନା କରାଇବା ନିହାତି ଭାବରେ ଆବଶ୍ୟକ। ତା ସହିତ ଯେଉଁମାନଙ୍କ ବୈବାହିକ ସମ୍ପର୍କରେ ଖରାପ ଚାଲିଥିଲା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବଢ଼ିଯାଇଥିଲା, ଉଭୟ ଅଲଗା ରହୁଥିଲେ, ତେବେ ମଧ୍ୟ ଆପଣ ଏକତ୍ରିତ ହୋଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣାଟି ବଢ଼ିଯାଇପାରେ। ପରିବାର ଠାରୁ ଯଦି ଆପଣ ଅଲଗା ରହିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସୁବିଧାଜନକ ରହିବ। ଏବଂ ଦେଖନ୍ତୁ, ଯେଉଁ ଦମ୍ପତିମାନେ ପତି ପତ୍ନୀଙ୍କ ମଧ୍ୟରେ ଆପଣ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି, ପୋଲିସ, କୋର୍ଟ, କଚେରୀ ପର୍ଯ୍ୟନ୍ତ ଆପଣଙ୍କ କଥା ଯାଇଛି, ସେହି କ୍ଷେତ୍ରରେ ମଧ୍ୟ ଆପଣ ଏକତ୍ରିତ ହେବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ଯେଉଁ ବ୍ୟକ୍ତିମାନେ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। କିନ୍ତୁ ଯଦି ଆମେ ଆପଣଙ୍କର ଶିକ୍ଷାକୁ ଏବଂ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପଞ୍ଚମ ଗୃହରେ କେତୁ ଏବଂ ପଞ୍ଚମ ଗୃହର ସ୍ୱାମୀ ସପ୍ତମ ଗୃହ କେନ୍ଦ୍ରରେ ବିରାଜମାନ କରିଛନ୍ତି ଏବଂ ନୀଚ ସ୍ଥିତିରେ ରହିଛନ୍ତି, ଯେଉଁ କାରଣରୁ ଆପଣ ଟିକେ ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖୁଥିବେ। ଆପଣଙ୍କ ଶିକ୍ଷାରେ କନଫ୍ୟୁଜନ୍ ବଢ଼ିଯାଇଥିବ। ଆପଣଙ୍କ ପରୀକ୍ଷାରେ ଆପଣଙ୍କୁ ଯେତେ ରେଜଲ୍ଟ ମିଳିବା କଥା ମିଳିପାରୁନଥିବ। କିନ୍ତୁ ଆପଣଙ୍କର ଯେହେତୁ ଗୁରୁ ବକ୍ରି ହୋଇଯିବେ, ଆପଣଙ୍କର ପଞ୍ଚମ ଗୃହକୁ ପ୍ରଭାବିତ କରିବେ। ଏହି ସମୟରେ ଯଦି ଆପଣଙ୍କର କିଛି ପରୀକ୍ଷା ଥାଏ, ଇଣ୍ଟରଭ୍ୟୁ ଥାଏ, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କର ମନ ଯଦି ଶିକ୍ଷାଠାରୁ ଅନ୍ୟ ଦିଗ ପ୍ରତି ଗୋଚର କରୁଛି, ସେଥିପ୍ରତି ଆପଣଙ୍କୁ ଲଗାମ ଲଗାଇବାକୁ ପଡ଼ିବ। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ଏତେଟା ଶୁଭ ଫଳ ଆପଣ ଦେଖୁନଥିବେ। ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ମନମାଳିନ୍ୟ, ମତଭେଦ ଯେଉଁ ବଢ଼ିଯାଇଥିଲା, ତାହା ଆପଣଙ୍କର ସୁଧାର ଆସିବ। ଆପଣ ପ୍ରେମ ସମ୍ପର୍କରୁ ବିବାହରେ ବାନ୍ଧି ହୋଇପାରନ୍ତି ଏବଂ ଦେଖନ୍ତୁ, ଆପଣଙ୍କ ବିବାହ ପାଇଁ ମଧ୍ୟ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଦେଖନ୍ତୁ, ଏହି ନଭେମ୍ବର ମାସ 12 ତାରିଖ ପରଠାରୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି ଏବଂ ବୁଧଙ୍କ ସହିତ ଅଛନ୍ତି, ଯେଉଁ କାରଣରୁ ବିପରୀତ ରାଜଯୋଗ ବନାଉଛନ୍ତି। 16 ନଭେମ୍ବର ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ, ଆପଣଙ୍କ ଶରୀରରେ ଇନଫେକ୍ସନ୍ ବଢ଼ିପାରେ, ଆପଣଙ୍କ ଡାହାଣ ଆଖିରେ ଟିକେ ସମସ୍ୟା ଦେଖାଦେଇପାରେ, ପେଟ ସମସ୍ୟା ବଢ଼ିପାରେ। ଖାଦ୍ୟ ପାନୀୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ନଚେତ ଆପଣଙ୍କର ଯଦି ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେଥିରେ ଆପଣଙ୍କର ସୁଧାର ଆସିବ। କିନ୍ତୁ ଦେଖନ୍ତୁ, ଯେଉଁମାନେ ମେଡ଼ିକାଲ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସବୁ ପରେ ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣଙ୍କର ଶନିଙ୍କର ବୀଜ ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ। ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ପାଠ କରନ୍ତୁ। ସୂର୍ଯ୍ୟକୁ ପ୍ରତିଦିନ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।